ରିଲାଏନ୍ସ ଇଣ୍ଡଷ୍ଟ୍ରି ବିଷୟରେ କଥା ଉଠିଲେ ଗୋଟିଏ ନାଁ ସମସ୍ତଙ୍କ ମନକୁ ପ୍ରଥମେ ଆସେ, ଆଣ୍ଡ it is Ambani, ଯିଏକି ଏସିଆର ସବୁଠାରୁ ଧନଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ। ତେବେ ଅମ୍ବାନୀ ସବୁବେଳେ ନିଜ ବିଜନେସ୍ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ନେଇ ଖୁବ୍ ଚର୍ଚ୍ଚାରେ ଥାନ୍ତି। ଲୋକମାନେ ପ୍ରାୟତଃ ମୁକେଶ ଅମ୍ବାନୀଙ୍କ ୱେଲ୍ଥ, ମୁକେଶ ଅମ୍ବାନୀଙ୍କ ପ୍ରପର୍ଟି, ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କର ଅମୀରବାଲା ସୌକ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏହି ଦୁଇ ଜଣ ରିଚ୍ କପଲଙ୍କ ପ୍ରେମ କାହାଣୀ ବିଷୟରେ ବହୁତ କମ୍ ଲୋକ ହିଁ ଜାଣିଥିବେ। ତେବେ ଆସନ୍ତୁ ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ଏବଂ ରୟାଲ କପଲ ମୁକେଶ ଓ ନୀତା ଅମ୍ବାନୀଙ୍କ ଲଭ୍ ଷ୍ଟୋରି ବିଷୟରେ ଡିଟେଲ୍ସରେ ଜାଣିବା। ଏହି ଦୁଇ ଜଣ କପଲଙ୍କ କାହାଣୀ ମଧ୍ୟ କୌଣସି ଫିଲ୍ମି କାହାଣୀଠାରୁ କମ୍ ନୁହେଁ। ମୁକେଶ ଅମ୍ବାନୀଙ୍କ ମା କୋକିଲା ବେନ୍ ନୀତା ଅମ୍ବାନୀଙ୍କଠାରେ ଏମିତି କ'ଣ ଦେଖିନେଲେ ଯେ ତାଙ୍କୁ ହିଁ ବୋହୂ ବନାଇବାର ଜିଦ୍ ଧରି ବସିଥିଲେ? ମୁକେଶ ଅମ୍ବାନୀ ନୀତା ଅମ୍ବାନୀଙ୍କୁ ମଝି ରାସ୍ତାରେ ଏମିତି କ'ଣ କହିଦେଇଥିଲେ ଯେ ସେଠି ଏତେ ବଡ଼ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା? ନୀତା ଅମ୍ବାନୀଙ୍କ ବିବାହକୁ ନେଇ ଏମିତି କ'ଣ ସର୍ତ୍ତ ଥିଲା ଯାହାକୁ କି ମୁକେଶ ଅମ୍ବାନୀ ମାନିବାକୁ ବାଧ୍ୟ ହୋଇଥିଲେ? ଏହି ସବୁ ବିଷୟରେ ଟିକନିକ୍ ଚର୍ଚ୍ଚା କରିବା ଲଭ୍ ଷ୍ଟୋରିର ଏହି ଫ୍ରେଶ୍ ଏପିସୋଡରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଇଣ୍ଟରେଷ୍ଟିଂ ଲଭ୍ ଷ୍ଟୋରି, ଯାହାର କି ପ୍ରଥମ ଚାପ୍ଟର ଖୋଲିଥିଲା 1984ରେ। ନବରାତ୍ରିର ମାସ ଚାଲିଥିଲା ଏବଂ ମୁମ୍ବାଇର ମାତୋଶ୍ରୀ ବିର୍ଲା ହଲ୍ରେ ଭରତନାଟ୍ୟମ ନୃତ୍ୟର ଆୟୋଜନ କରାଯାଇଥିଲା। ଏହି କ୍ଲାସିକାଲ ଇଭେଣ୍ଟ ଦେଖିବା ପାଇଁ ଧୀରୁଭାଇ ଅମ୍ବାନୀ ଏବଂ ତାଙ୍କ ପତ୍ନୀ କୋକିଲା ବେନ୍ ଏବଂ ସାଥିରେ ମୁକେଶ ଅମ୍ବାନୀ ମଧ୍ୟ ଯାଇଥିଲେ। ଏବଂ ଯେତେବେଳେ ନୃତ୍ୟ ଆରମ୍ଭ ହେଲା, ସେହି ସମୟରେ ମୁକେଶ ଅମ୍ବାନୀଙ୍କ ମା କୋକିଲା ବେନ୍ ଡ୍ୟାନ୍ସ କରୁଥିବା ସେହି ଡ୍ୟାନ୍ସରକୁ ଦେଖି ଏତେ ପ୍ରଭାବିତ ହେଲେ ଯେ ସେ ସେହି ଡ୍ୟାନ୍ସରକୁ ହିଁ ନିଜ ପୁଅ ମୁକେଶ ଅମ୍ବାନୀଙ୍କ ସହ ବିବାହ କରାଇବା ପାଇଁ ମନ ବନାଇ ଦେଇଥିଲେ ଏବଂ ଜିଦ୍ ଧରି ବସିଥିଲେ। ଏହି ଡ୍ୟାନ୍ସର କିଏ ଥିଲେ? ୱେଲ୍, ଆପଣ ଗେସ୍ ହିଁ କରିପାରୁଥିବେ। ଏହି ଡ୍ୟାନ୍ସର ଜଣକ ଆଉ କେହି ନୁହେଁ, ଏହି ଡ୍ୟାନ୍ସର ଜଣକ ଥିଲେ ନୀତା ଅମ୍ବାନୀ। ଏହି ସମୟ ଥିଲା 1984ର ଏବଂ ସେହି ସମୟରେ ଆଜିର ଜମାନା ଭଳି ମୋବାଇଲ ଫୋନ୍ସ ଆଭେଲେବଲ୍ ନଥିଲା, କେବଳ ଲ୍ୟାଣ୍ଡଲାଇନ୍ ଫୋନ୍ସ ହିଁ ଆଭେଲେବଲ୍ ଥିଲା। ଆଣ୍ଡ ଧୀରୁଭାଇ ଅମ୍ବାନୀ ଲ୍ୟାଣ୍ଡଲାଇନ୍ ଫୋନ୍ରୁ ନୀତା ଦଲାଲ, ଯିଏକି ଏବେ ନୀତା ଅମ୍ବାନୀ, ତାଙ୍କ ପିତା ରବୀନ୍ଦ୍ର ଭାଇ ଦଲାଲଙ୍କୁ ଫୋନ୍ ଲଗାଇଲେ ଏବଂ କହିଲେ, ମୁଁ ଧୀରୁଭାଇ ଅମ୍ବାନୀ କହୁଛି। ସେହି ସମୟରେ ରବୀନ୍ଦ୍ର ଭାଇ ଦଲାଲଙ୍କୁ ଏହା ବିଶ୍ୱାସ ହିଁ ହେଲାନି ଯେ ତାଙ୍କ ଭଳି ଏକ ମିଡିଲ୍ କ୍ଲାସ୍ ଲୋକକୁ ଭାରତର ସବୁଠାରୁ ଶ୍ରେଷ୍ଠ ଉଦ୍ୟୋଗପତି ଫୋନ୍ କରିଛନ୍ତି। ଏବଂ ଖୁବ୍ ଶୀଘ୍ର ଏହା କାହାକୁ ବିଶ୍ୱାସ ମଧ୍ୟ ହେବା କଷ୍ଟ ଥିଲା କି ନୀତା ଦଲାଲ ଖୁବ୍ ଶୀଘ୍ର ନୀତା ଅମ୍ବାନୀ ମଧ୍ୟ ବନିବା ପାଇଁ ଯାଉଛନ୍ତି ବୋଲି। ଧୀରୁଭାଇ ଅମ୍ବାନୀ ନୀତାଙ୍କୁ ଏବଂ ତାଙ୍କ ପିତା ରବୀନ୍ଦ୍ର ଭାଇ ଦଲାଲଙ୍କୁ ଘରକୁ ଡାକିଲେ। ନୀତା ଯେତେବେଳେ ଧୀରୁଭାଇ ଅମ୍ବାନୀଙ୍କ ଘରକୁ ନିଜ ବାପାଙ୍କ ସହ ଗଲେ, ସେଠି କଳା ପ୍ୟାଣ୍ଟ ଏବଂ ହ୍ୱାଇଟ୍ ସାର୍ଟ ପିନ୍ଧିଥିବା 27 ବର୍ଷର ଜଣେ ଯୁବକ କବାଟ ଖୋଲିଲା ଏବଂ ନୀତା ଅମ୍ବାନୀ ଏଥିରୁ ବିଲକୁଲ ଅଜ୍ଞାତ ଥିଲେ ଯେ ଏହି ଯୁବକ ତାଙ୍କ ଭାଗ୍ୟର ସମସ୍ତ ରେଖା ବଦଳାଇବାକୁ ଯାଉଛି। ସେ ଆଉ କେହି ନୁହଁ, ସେ ଥିଲେ ମୁକେଶ ଅମ୍ବାନୀ। ନୀତା ଜଣେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ। ସେ ଏକ କ୍ଲାସିକାଲ ଡ୍ୟାନ୍ସର ଥିଲେ ଏବଂ ଗୋଟିଏ ସ୍କୁଲରେ ମଧ୍ୟ ସେ ପାଠ ପଢ଼ାଇବା ପାଇଁ ଯାଉଥିଲେ। ମୁକେଶ ନୀତାଙ୍କୁ ପସନ୍ଦ କରିବାକୁ ଲାଗିଥିଲେ ଏବଂ ତାଙ୍କ ଭଲ ପାଇବା ଏତେ ମାତ୍ରାରେ ନୀତା ଅମ୍ବାନୀଙ୍କ ପାଇଁ ବଢ଼ିଯାଇଥିଲା ଯେ ସେ ନୀତା ଦଲାଲଙ୍କୁ ପ୍ରତ୍ୟେକ ଦିନ ସକାଳେ ଗୋଲାପର ବୁକେ ପଠାଇବା ଆରମ୍ଭ କରିଦେଇଥିଲେ ଏବଂ ଏହା ସେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଲା ଯେତେ ଦିନ ପର୍ଯ୍ୟନ୍ତ ଦୁହିଁଙ୍କର ବିବାହ ହୋଇନଥିଲା। ମୁକେଶ ସେହି ସମୟରେ ମୁମ୍ବାଇର ପାଖରେ ପାତାଲ ଗଙ୍ଗାଠାରେ ଏକ କୋଲେଷ୍ଟ୍ରଲ ପ୍ଲାଣ୍ଟ ଲଗାଉଥିଲେ ଏବଂ ଘରକୁ ଫେରିଲା ବେଳେ କାମ ଯୋଗୁଁ ମୋଷ୍ଟଲି ଅଧା ରାତି ହୋଇଯାଉଥିଲା ଏବଂ ସେହି ଅଧା ରାତିରେ ମଧ୍ୟ ସେ ନୀତା ଅମ୍ବାନୀଙ୍କୁ ମୁମ୍ବାଇର ଷ୍ଟ୍ରିଟ୍ ଫୁଡ୍ ପାଓଭାଜି ଖୁଆଇବା ପାଇଁ ଜମା ଭୁଲୁନଥିଲେ। ଏଭଳି ପାଖାପାଖି 3 ସପ୍ତାହ ପର୍ଯ୍ୟନ୍ତ ଚାଲିଲା। ଏବେ ସେହି ସମୟ ମଧ୍ୟ ଆସିଯାଇଥିଲା ଯେତେବେଳେ ମୁକେଶ ଅମ୍ବାନୀ ନୀତାଙ୍କୁ ପ୍ରପୋଜ କରିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ। ସେ କାରରେ ଥିଲେ ଏବଂ ସେହି ସମୟରେ ସେ ନୀତାଙ୍କୁ ପ୍ରପୋଜ କରିଲେ ଏବଂ ପଚାରିଲେ ଯେ କ'ଣ ତୁମେ ମୋତେ ବିବାହ କରିବ? ନୀତା କିଛି ମଧ୍ୟ ଉତ୍ତର ଦେଲେନି, କିନ୍ତୁ ମୁକେଶ ସେହି ସମୟରେ ଜିଦ୍ ଧରି ନେଇଥିଲେ ଯେ ଯେ ପର୍ଯ୍ୟନ୍ତ ସେ ହଁ ନ କହିବେ ସେ ପର୍ଯ୍ୟନ୍ତ ଗାଡ଼ି ଆଗକୁ ବଢ଼ିବନି। ଏବଂ ଦେଖୁ ଦେଖୁ ସେଠି ଲମ୍ବା ଜାମ୍ ଲାଗିଗଲା। ନୀତା ଶେଷରେ ହଁ କହିଲେ, କିନ୍ତୁ ମୁକେଶଙ୍କ ସାମ୍ନାରେ ଗୋଟିଏ ସର୍ତ୍ତ ମଧ୍ୟ ରଖିଦେଲେ। ଆପଣ ମଧ୍ୟ ନିଶ୍ଚିତ ଭାବେ ଏକ୍ସାଇଟେଡ୍ ହେଉଥିବେ ଜାଣିବା ପାଇଁ ଯେ କ'ଣ ଏହି ସର୍ତ୍ତ ଥିଲା, ଏତେ ବଡ଼ ବିଜନେସ୍ ଟାଇକୁନଙ୍କ ସାମ୍ନାରେ ନୀତା କ'ଣ ସର୍ତ୍ତ ରଖିଥିଲେ। ନୀତାଙ୍କର ବହୁତ ସିମ୍ପଲ୍ ଆଣ୍ଡ ସ୍ୱିଟ୍ ସର୍ତ୍ତ ଥିଲା। ନୀତା ଏହା ସର୍ତ୍ତ ରଖିଥିଲେ ଯେ ସେ ବର୍ତ୍ତମାନ ଯେଉଁ ସ୍କୁଲରେ ପଢ଼ାଉଛନ୍ତି, ସେ ସେଠି ହିଁ ପଢ଼ାଇବା କଣ୍ଟିନ୍ୟୁ ରଖିବେ ଏବଂ ମୁକେଶ ତାଙ୍କୁ ବିବାହ ପରେ ରୋକିବେନି। ଏହି ସର୍ତ୍ତରେ ମୁକେଶ ମଧ୍ୟ ରାଜି ହୋଇଗଲେ। ମାର୍ଚ୍ଚ 1985ରେ ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ନୀତା ଦଲାଲ ନୀତା ଅମ୍ବାନୀ ବନିଗଲେ। କିନ୍ତୁ ବିବାହ ପରେ ଧୀରୁଭାଇ ଅମ୍ବାନୀଙ୍କ ବୋହୂ ରୂପରେ ଜଣାଶୁଣା ହେବା ପରେ ମଧ୍ୟ ସେ ନିଜ ସିମ୍ପଲ ଲାଇଫ୍ ବଞ୍ଚିବା ଛାଡ଼ି ନଥିଲେ। ସେ ଯେଉଁ ସ୍କୁଲରେ ପାଠ ପଢ଼ାଉଥିଲେ, ସେଠି ପାଠ ପଢ଼ାଇବାକୁ ଗଲେ। ୱେଲ୍, ଏହାକୁ ନେଇ ଏକ ଇଣ୍ଟରେଷ୍ଟିଂ ଷ୍ଟୋରି ମଧ୍ୟ ଅଛି। ଗୋଟିଏ ଦିନ ଗୋଟିଏ ଷ୍ଟୁଡେଣ୍ଟର ଫାଦର ନୀତା ଅମ୍ବାନୀଙ୍କ ପାଖକୁ ଯାଇ 1987ର କ୍ରିକେଟ ୱାର୍ଲଡ କପ୍ର ପାସ୍ ଅଫର କରିଥିଲେ, କିନ୍ତୁ ନୀତା ଅମ୍ବାନୀ ସେଠି ମନା କରିଦେଇଥିଲେ। କିନ୍ତୁ ଯେତେବେଳେ ୱାର୍ଲଡ କପ୍ ଦିନ ସେହି ଷ୍ଟୁଡେଣ୍ଟର ଫାଦର ଜଣକ ୱାର୍ଲଡ କପ୍ ଦେଖିବା ପାଇଁ ଷ୍ଟାଡିୟମକୁ ଯାଇଥିଲେ, ସେହି ସମୟରେ ସେ ଦେଖିଲେ ଯେ ନୀତା ଅମ୍ବାନୀ ଭିଭିଆଇପି ରୁମ୍ରେ ବସି ମ୍ୟାଚ୍ ଦେଖୁଛନ୍ତି ଏବଂ ସେହି ସମୟରେ ସେ ଜାଣିବାକୁ ପାଇଲେ ଯେ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ଧୀରୁଭାଇ ଅମ୍ବାନୀଙ୍କ ବୋହୂ ଏବଂ ମୁକେଶ ଅମ୍ବାନୀଙ୍କ ପତ୍ନୀ ମଧ୍ୟ। ତେବେ ଏଥିରୁ ହିଁ ଜଣାପଡ଼ୁଛି ଯେ ନୀତା ଅମ୍ବାନୀ ସେହି ସମୟରେ ମଧ୍ୟ ଆଫ୍ଟର ମ୍ୟାରେଜ୍ କେତେ ଡାଉନ୍ ଟୁ ଅର୍ଥ ଥିଲେ ଏବଂ ମୁକେଶ ଅମ୍ବାନୀଙ୍କ କେତେ ଭଲ ପାଇବା ନୀତା ଅମ୍ବାନୀଙ୍କ ପ୍ରତି ଥିଲା ଯେ ବିବାହ ପରେ ମଧ୍ୟ ସେ ନୀତାଙ୍କୁ ସେହି ସ୍କୁଲରେ ହିଁ ପାଠ ପଢ଼ାଇବା ପାଇଁ କେବେ ମନା କରିନଥିଲେ। ତେବେ ଏହା ଥିଲା ଆଜିର ଲଭ୍ ଷ୍ଟୋରିର ଏକ ସ୍ପେଶିଆଲ ଏପିସୋଡ। ଏଥିରୁ ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ ପ୍ରେମ ହେଉଛି ଏକ ମନର ବନ୍ଧନ, ଯାହାକି ଗୋଟିଏ ଥର ଯୋଡ଼ି ହୋଇଗଲେ ତାହା କେବେ ମଧ୍ୟ ଭାଙ୍ଗେନି। ଏହି କପଲଙ୍କ ବିବାହକୁ ଆଜି 35 ବର୍ଷ ପୁରିଗଲାଣି, କିନ୍ତୁ ଏବେ ମଧ୍ୟ ଏହି କପଲଙ୍କ ମଧ୍ୟରେ ସେହି ଭଲ ପାଇବା, ସେହି ବଣ୍ଡିଂ ଝଲସି ଉଠୁଛି। ତେବେ ଏଥିରୁ ଆପଣ କ'ଣ ଶିଖିଲେ ଏବଂ ଆପଣଙ୍କୁ ଏହି ଲଭ୍ ଷ୍ଟୋରି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଏହିଭଳି ହିଁ ଆଉ ଏକ ସ୍ପେଶାଲ ଲଭ୍ ଷ୍ଟୋରି ନେଇ ମୁଁ ଆପଣଙ୍କ ସାମ୍ନାକୁ ପୁଣି ଥରେ ଫେରିବି ଆଗାମୀ ଏପିସୋଡରେ। Till then, keep watching and loving our show Love Story.